ଗୋବିନ୍ଦ ସାହୁ ଆତ୍ମହତ୍ୟାର ତଦନ୍ତ ଲାଗି କ୍ରାଇମବ୍ରାଞ୍ଚ ଆସିକରି ଟିମ୍ ମହାଲିଙ୍ଗର ଉଚ୍ଚ ମାଧ୍ୟମିକ ସ୍କୁଲକେ ପହଞ୍ଚିଥିଲେ। କ୍ରାଇମବ୍ରାଞ୍ଚ ଡିଏସ୍ପି ବିଜୟ କୁମାର ମଲ୍ଲିକଙ୍କ ନେତୃତ୍ୱ ଥି ଗୋଟେ ଦଲ ଆସିଛନ୍। କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରହିଛେ। ତଦନ୍ତ ସମୟାନେ କଲେଜର ସମ୍ପାଦକ କିରଣ କୁମାର ସିଂ ଆରୁ ଇନଚାର୍ଜ ପ୍ରିନ୍ସିପାଲ ଜୟଦେବ ମିଶ୍ର ରହିଥିଲେ। ଗୋବିନ୍ଦ ସାହୁଙ୍କର ଚିଠିକେ ନେଇକରି ତଦନ୍ତ କରୁଥିବାର ସୂଚନା ମିଲିଥିଲା। ମହାଲିଙ୍ଗ ଆଞ୍ଚଳିକ ବିଦ୍ୟାଳୟ ଥି ତାଙ୍କର ହାତ ଲେଖା ଅଛେ କି ନାଇଁ ନ, ସେ ତାର ବାବଦନେ ଚାଲିଛେ ତଦନ୍ତ। ସୁଧୀର ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।
ଗୋବିନ୍ଦ ମାମଲା ଏଛେନ୍ ଜୋରସୋରରେ ଚାଲଲା ବେଲକେ ଆଜି ଗୋବିନ୍ଦ ସାହୁ ଚିଠି ମାମଲା ତି ତିନ୍ ଜନିଆ କ୍ରାଇମବ୍ରାଞ୍ଚ ଟିମ୍ ମହାଲିଙ୍ଗ କି ଯାଇଥିଲେ। ହେଲେ ଏଛେନ୍ ତାଙ୍କରନୁ କାଣା ଜଣା ପଡ଼ିଛେ, ସେ ବାବଦନେ ଆସୁନ୍ ଜାନମା ଆମର ପ୍ରତିନିଧି ସୁଧୀର ପ୍ରସାଦ ସାହୁଙ୍କରନୁ। ହେଲେ ସୁଧୀର, କାଣା ରହିଛେ ହେନର ହାଲଚାଲ, କାଣା ଥିଲା ଆଜି କ୍ରାଇମବ୍ରାଞ୍ଚର ରିପୋର୍ଟ କାଣା ଥିଲା?
ଦେଖନ୍ତୁ, ଆଜି କ୍ରାଇମବ୍ରାଞ୍ଚ ଟିମ୍ ଦୀର୍ଘ 2 ଦିନ କଣ୍ଟାବାଞ୍ଜିରେ ରହିଲା ପରେ ଆଜି ମହାଲିଙ୍ଗକୁ ଆସିଥିଲେ। ମହାଲିଙ୍ଗ ପ୍ରଥମେ ସେମାନେ କଲେଜକୁ, ଯେଉଁ କଲେଜରେ ଯେଉଁ ଘଟଣା ଘଟିଥିଲା ସେ କଲେଜକୁ ଆସିଥିଲେ। ସେ କଲେଜରେ ବର୍ତ୍ତମାନ ଯେ ତାଙ୍କର ସେ 2009-10 ମସିହାର ଗୋଟେ ଡାଏରୀକୁ ସେମାନେ ସିଜ୍ କରିଥିଲେ। ସେ ଡାଏରୀ ସିଜ୍ କରିବାର ଉଦ୍ଦେଶ୍ୟ ହେଲା ତାଙ୍କର ଯେ ସେ ଯେଉଁ ଚିଠି ବାହାରିଛି, ସେ ଚିଠି ଅନୁସାରେ ସେ ଚିଠିରେ ତାଙ୍କର ସେ ହସ୍ତାକ୍ଷର ମେଲ କରିବା ପାଇଁ ସେମାନେ ଯାହା କହୁଛନ୍ତି, ହସ୍ତାକ୍ଷର ମେଲ କରିବା ପାଇଁ ସେଠୁ ଗୋଟେ ଡାଏରୀ ଆଣିଥିଲେ। କଲେଜର ସମ୍ପୃକ୍ତ କଲେଜର ସେକ୍ରେଟାରୀ ଠାରୁ ସେମାନେ ସେକ୍ରେଟାରୀକୁ ଡାକି କିଛି ପଚରା ଉଚରା କରିଥିଲେ ଏବଂ ଆସିକି ତାପରେ ସେଠି ଅଧା ଘଣ୍ଟା ରହିଲା ପରେ ଆସିକି ତାଙ୍କ ଘରେ ଗୋବିନ୍ଦ ସାହୁଙ୍କ, ମୃତ ଗୋବିନ୍ଦ ସାହୁଙ୍କ ଘରକୁ ଆସିଥିଲେ ଏବଂ ଗୋବିନ୍ଦ ସାହୁଙ୍କ ଘରେ ଦୀର୍ଘ 1 ଘଣ୍ଟା ଧରି ତାଙ୍କ ଭିତରେ କଣ ଆଲୋଚନା କରିଥିଲେ। ଆଲୋଚନା କରି ତାଙ୍କର ଗୋଟେ ନୋଟ୍, ଯାହାକି ସେ ହିସାବ କିତାବର ନୋଟ୍ ଖର୍ଚ୍ଚ ରଖୁଥିଲେ, ସେ ନୋଟ୍ ହିସାବ କିତାବକୁ ବି ସେମାନେ ମାଗିକି ନେଇଥିଲେ ଏବଂ ଶେଷରେ ସେମାନେ କହିଥିଲେ ଯେ ଏହା ଗୋବିନ୍ଦ ସାହୁ ଯେଉଁ ଚିଠିରେ ଯେଉଁ ବିବାଦୀୟ ଚିଠି ଯେଉଁ କହୁଛନ୍ତି, ଯେ ଚିଠି ବାହାରିଥିଲା, ସେ ଚିଠି ଉପରେ ଯେଉଁ ଲେଖାକୁ ନେଇକିନି ସେମାନେ ଏହାକୁ ତାଳମେଳ କରିବା ପାଇଁ ବା ମେଲାଇବା ପାଇଁ କରିବା ପାଇଁ ଆମେ ଆଣି ଆସିଛୁ ବୋଲି କହିକି ତାଙ୍କଠାରୁ ସେ ଡାଏରୀ ମଧ୍ୟ ନେଇକି ଯାଇଥିଲେ।
ହେଲେ କିଛି ହେତି ନେତାମାନଙ୍କର ନାଁ ଅଛି କେ? ଯେନ୍ତା ତାଙ୍କର ପରିବାର ବର୍ଗର ନାଁ ଅଛି, ତାଙ୍କର ସ୍ତ୍ରୀର ନାଁ, ତାଙ୍କର ଝିଅର ନାଁ ଅଛି ବୋଲିକରି କାଲି ଶୁନବାର କେ ମିଲିଥିଲା। ହେ ଡାଏରୀ ଥି କିଛି ନେତାମାନଙ୍କର ନାଁ ଅଛି ବୋଲିକରି ଜାନବାର କେ ମିଲୁଛେ କେ?
ନାଇଁ, ଯାହା କହୁଛନ୍ତି ଶୁଣନ୍ତୁ, ସେ ଯେ ସେ ଡାଏରୀ କହୁଛୁ, ସେ ଡାଏରୀ ତ ସେଇଟା ତାଙ୍କ ପାଖର କଥା। ଡାଏରୀ ଯାହା ପାଖରେ ସେ ଗୋବିନ୍ଦ ରହୁଥିଲେ ଯିଏ, ସେ ଡାଏରୀ କଥା ନୁହଁ। ଏହା ଘରର ଡାଏରୀ, ମାନେ ଘରର ଗୋଟେ ସେ ହିସାବ କିତାବ କରିବା କାଗଜକୁ ତାଙ୍କର ହସ୍ତାକ୍ଷର ମେଲ କରିବା ପାଇଁ ଏମାନେ ନେଇଥିଲେ। ସେ ଉପରେ କୌଣସି ଲୋକର ନାଁ ନଥିଲା କିମ୍ବା କୌଣସି ୟାଙ୍କର ଆଉ କୌଣସି ମାନେ ସେ ଯାହା କହୁଛନ୍ତି ସେମାନେ ସେ ହସ୍ତାକ୍ଷର ମେଲ କରିବା ପାଇଁ ଆମେ ଆଣିଛୁ, ଯାହାକି ସେ ଚିଠି ଯେଉଁ ମୃତ ସମୟରେ ଯେଉଁ ଗୋବିନ୍ଦଙ୍କ ପକ୍ଷରୁ ଯେଉଁ ଚିଠି ବାହାରିବା କଥା ପଡ଼ିଛି, ସେ ଚିଠିକୁ ମେଲ କରିବା ପାଇଁ ଆମେ ଆଣି ଆସିଛୁ ବୋଲି କହିଥିଲେ କ୍ରାଇମବ୍ରାଞ୍ଚ।
ଆଚ୍ଛା, ଠିକ ଅଛି। ତ ଏବେ କିଛି ନ୍ୟୁଜ ଆସିଛେ, ଏବେ କିଛି ଅପଡେଟ୍ ଆସିଛେ ସେମାନଙ୍କରନୁ, ଆଉ କିଛି ଜାଣବାର କେ ମିଳୁଛେ?
ବର୍ତ୍ତମାନ ପାଇଁ ତ କିଛି ସେମିତି କିଛି ଅପଡେଟ୍ ନାହିଁ। ଯାହା ଆମେ କ୍ରାଇମବ୍ରାଞ୍ଚକୁ ପଚାରିଥିଲୁ, କ୍ରାଇମବ୍ରାଞ୍ଚ କହିଲେ ଯେ କ୍ରାଇମବ୍ରାଞ୍ଚର ଯେଉଁ ଡିଏସ୍ପି ଆଇଥିଲେ ତାଙ୍କୁ ପଚାରିଲୁ ଏ ବିଷୟରେ ଆପଣ କ'ଣ ଆଜି ଦେଖିଲେ, କ'ଣ କହିଲେ? ସେ କହିଲେ ଯେ ଏହା ଆମ ପାଖରେ କିଛି ନାହିଁ, ଯାହା ହେବ ହେଡ୍ ଅଫିସରୁ ଆମେ ସମସ୍ତଙ୍କୁ ଇନଫର୍ମେସନ୍ ପାଇବେ, ଆମ ସାଙ୍ଗରେ କିଛି ଇନଫର୍ମେସନ୍ ନାହିଁ ବୋଲି ସେମାନେ ଏଡ଼େଇ ଦେଇ ଚାଲି ଯାଇଥିଲେ।
ଆଚ୍ଛା, ଧନ୍ୟବାଦ ସୁଧୀର। ଆମ ସାଙ୍ଗେ ଥିଲେ ଆମର ପ୍ରତିନିଧି ସୁଧୀର ପ୍ରସାଦ ସାହୁ, ଆଉ ଆମକୁ ଗୋବିନ୍ଦ ସାହୁଙ୍କର ମାମଲା ବିଷୟରେ ବହୁତ ଇନଫର୍ମେସନ ଦେଇକରି ଗଲେ।